ଭିଲେଜ ଗୁଡ଼ା ଦେଖିଲ କି ନାଇଁ ସାଇଡ୍ରେ?
ଭିଲେଜ ଦେଖିଲ ଯେ, ଏଠି ଗାଡ଼ି ବେଶୀ ସମୟ ରଖିଲେ ତାଙ୍କ ଆମର ଯେମିତି କୁକୁର ଛାଡ଼ି ଦିଅନ୍ତି, ବାଘ ଛାଡ଼ିଦେବେ।
ଏ ହଁ ବେ, ବାଘ ଛାଡ଼ି।
ଚାଲ, ଚାଲ,
ଚାଲ ଚାଲ ଚାଲ, let's.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇମାନେ, ଏବେ ଟାଇମ୍ ହେଇଛି ପାଖାପାଖି 4ଟା 15 ଆଣ୍ଡ ସନରାଇଜ୍ ଅଛି 5:30। ଆଣ୍ଡ ଇଏ ବି ଆଜି ଉଠିଯାଇଛି ଟାଇମ୍। ଓଇ, ତୋର ବା ବର୍ଥଡେ ଆଜି? ଆରେ ମଜା ଗୋଟେ ତୋର ବର୍ଥଡେ ଆଉ।
କଣ ବର୍ଥଡେ ଏବେ? କିଛି ଦରକାର ନାହିଁ।
କେତେ ବୟସ କେତେ ହେଲା ତତେ? 35?
ନାଇଁ, 30।
ହଁ, 30। ଆବେ ଝିଅଗୁଡ଼ା ପୁରା ନକଲି ଆଉ। 35 ବର୍ଷକୁ କହୁଛି କି 30। ଟାଇମ୍ ହେଇଗଲାଣି ପାଖାପାଖି 4ଟା 15। ଏବେ ପ୍ଲାନ୍ ଲାଗି ମୁଁ ଖାଲି ଓଡ଼ିଆ ଭିଡ଼ିଓଟାକୁ ଏଡ଼ିଟ୍ କରିଦେଇକି ତାପରେ ଯିବି ଗୋଟେ ୱାକ୍, 3 କିଲୋମିଟର, 4 କିଲୋମିଟର ଖଣ୍ଡେ ଗୋଟେ ୱାକ୍ କରିଦେଲା ପରେ। ଏଇଠି ତ ୱାକ୍ କଲେ ଭାଇ ମାନେ ଫେରିବାକୁ ଇଚ୍ଛା ହେବନି, ମାନେ ଏତେ ଶାନ୍ତି ଅଛି, ମାନେ ଜମା ଆୱାଜ ବି ଆସୁନି। ରୁମ୍ ଭିତରେ ଲାଗୁଛି ଟୋଟାଲ୍ ମାନେ ପିନ୍ ଡ୍ରପ୍ ସାଇଲେନ୍ସ, ଯେଉଁଟା ଘର ଭିତରେ ଲୋକ
ପୁରା ମାନେ ପିସଫୁଲ। ନାଇଁ,
ପୁରା ଜଣା ହିଁ ପଡ଼ୁନି କି ଲୋକ ଘର ଭିତରେ ଅଛନ୍ତି ଭଳିଆ। ରାତି 4ଟାରେ ଆମର ରୁମ୍ରୁ ଭ୍ୟୁଟା ତୁମକୁ ଏମିତି କିଛି ଆସିବ। ଏଇଟା ହେଲା ଅଲ୍ ଖୈଲ ରୋଡ଼ ଆଣ୍ଡ ଏଇ ଯେଉଁ ଏରିଆ ନାଁଟା ହେଲା ଜୁମେରା ଭିଲେଜ ସର୍କଲ୍। ରୋଡ଼ଟା ଦେଖ, ପୁରା ଚକାଚକ, 16ଟା ଲେନ୍, 16ଟା ଲେନ୍, ଏପଟେ 8, ସେପଟେ 8। ଆଣ୍ଡ ସ୍ପିଡ଼ ଲିମିଟ୍ ହେଲା 120 ଅନଲି। ଯଦି 120ରୁ 121 ହେଲା, ମାମୁଁ ତୁମକୁ ଗୋଟେ ଲମ୍ବା ବାଲା ପେନାଲ୍ଟି ଚାର୍ଟଟା ଦେଇଦେବେ। ଆଣ୍ଡ ଏଇ ଯେଉଁ ଏରିଆରୁ ସବୁ କିଛି ଦେଖାଉଛି। ଏଇପଟ ଏରିଆରେ ବୁର୍ଜ ଖଲିଫା କ୍ଲିୟରଲି ଦେଖ, ତମକୁ ଦେଖାଉନଥିବ, ମୋତେ ଦେଖାଉଛି। ତାପରେ ଏପଟକୁ ଆସିଲେ ବୁର୍ଜ ଅଲ୍ ଅରବ ଦେଖାଉଛି, ଏପଟକୁ ଆସିଲେ ଦୁବାଇ ମରିନା ଦେଖାଉଛି, ଏପଟକୁ ଆସିଲେ ପାମ୍ ଆଟଲାଣ୍ଟିସ୍ ଦେଖାଉଛି, ଏପଟକୁ ପଳେଇ ଆସିଲେ ପୁରା ଏଣ୍ଡ ଯେଉଁ ଲାଷ୍ଟଟା ସେପଟଟା ବି ଦେଖାଉଛି। ମାନେ ପୁରା ମରିନା, ପୁରା ସ୍କାଏଲାଇନ୍, ପୁରା ବୁର୍ଜ ଅଲ୍ ଅରବ ଏପଟେ, ପୁରା ବୁର୍ଜ ଖଲିଫା, ପୁରା ଦୁବାଇଟା ପୁରା କ୍ଲିୟରଲି ଏଣ୍ଡ ଟୁ ଏଣ୍ଡ ଏରିଆରୁ ଦେଖାଉଛି। ଆଣ୍ଡ ଇଏ କାଲି 5:30ରୁ ଶୋଇଛି, ଆକୁ ବୋଧେ ଜଣା ପଡ଼ୁନି ଇଣ୍ଡିଆ ଟାଇମ୍ ଏଇଠିକା ଟାଇମ୍। ଏ ଟିଲୁଆ, ଏ ଟିଲୁଆ। ଏଡ଼ିଟ୍ ଫେଡ଼ିଟ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଲା ଆମ ୱାର୍କ ଷ୍ଟେସନ୍। ମୁଁ ଏପଟେ ଟୋଟାଲ୍ ଏଡ଼ିଟ୍ ସ୍କ୍ରିନ୍ଟା ହେଲା ମୋର ଏପଟେ, ପୁରା କମ୍ପ୍ୟୁଟର ଫମ୍ପ୍ୟୁଟର ସେଟଅପ୍ ହେଇଛି। ଆଉ ଇଏ ଏପଟେ ଏଇଠୁ ଓଇ ଲେକ୍ସସ୍ ଚାଲିଛି ଏଡ଼ିଟ୍। ମସ୍ତ ଗୋଟେ ମଜା। ଆଉ 4ଟା ବେଳୁ ଉଠି, କେବେ ବି 4ଟାରେ ଇଣ୍ଡିଆରେ ଉଠେଇଥିଲୁ ଏଡ଼ିଟ୍ କରିବା ପାଇଁ? ହେଁ?
ଥଣ୍ଡା ଲାଗୁଛି।
କେବେ ବି ଇଣ୍ଡିଆରେ ରାତି 4ଟାରେ ଉଠିକି ଏଡ଼ିଟ୍ କରିଥିଲୁ?
ହଁ, ଉଠେ ନାଇଁ।
ହଁ, ଉଠିକି ତୁ ନଡ଼ିଆ ବାଡ଼ଉ କହୁନୁ। ସୋ ମୋର ଯେଉଁ ଏଡ଼ିଟିଂ ସ୍କେଡ୍ୟୁଲଟା ସେଟା ହେଲା ଏମିତି କିଛି। ସବୁ ତ ମୋତେ ଉଠିବାର ସେଇ 4ଟା 4:30 ଭିତରେ ଉଠିବାର ଅଛି। ତାପରେ ଯାଇକି ସେଇଠୁ 4:30ରୁ ଯାଇକି 6:30 ଯାଏଁ ଏଡ଼ିଟ୍ କରାହେବ। ଓଡ଼ିଆଟୋକା ଭିଡ଼ିଓଟା ସେଇ ଟାଇମ୍ରେ ଏଡ଼ିଟ୍ କରିବି। ତାପରେ ଯାଇକି ୱାକ୍, ତାପରେ ଯାଇକି ସୋମନାଥ ଚ୍ୟାନେଲ୍ ଭିଡ଼ିଓଟାକୁ ଏଡ଼ିଟ୍ କରିକି ସେଇଟା ପକାହେବ। ତ ସେଇଟା ଅଟୋମେଟିକାଲି ଆସିବ 9ଟା, ଓଡ଼ିଆଟୋକା ଭିଡ଼ିଓଟା ଅଟୋମେଟିକାଲି ଆସିବ ରାତି। ଇଣ୍ଡିଆରେ କ'ଣ ହୁଏ କି ମୁଁ କ'ଣ କରେ, ଅଫିସରୁ ଆସିଲା ପରେ ସନ୍ଧ୍ୟାରେ ସେଠି ଏଡ଼ିଟ୍ କରେ। ବାକି ଏଇଠି ପ୍ରୋବ୍ଲେମ୍ ହେଲା କି ଏଇଠି ଯଦି ତୁମେ ସନ୍ଧ୍ୟାରେ ଥରେ ଘରୁ ବାହାରିଲ, ଘରକୁ ଫେରିଲା ବେଳକୁ ପକ୍କା 10ଟା 11ଟା ହେଇଥିବ। କାହିଁକି ଗାଡ଼ିରେ ତୁମର ରାସ୍ତାରେ ଯେହେତୁ ମୁଁ ନିଜେ ଚଲାଉଛି, ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଛି। କାରଣ ଏବେ ଏକ୍ସପୋ ପାଇଁ ଏଠି ବହୁତ ଭିଡ଼। ନର୍ମାଲି ଯଦି ତୁମେ ମେଟ୍ରୋ ୟୁଜ୍ କରିବ, ଆରାମସେ କୁଆଡ଼େ କୁଆଡ଼େ ଜଲ୍ଦି ସେ ପହଞ୍ଚି ପାରିବ। ବାକି କାର୍ ନଥିଲେ ଜିନିଷଟା ମୋ ପାଇଁ ଆକ୍ସେସିବଲ୍ ନଥାଏ। ମୁଁ ବାଧ୍ୟ ହେଇକି ଯାହାହେଲେ ବି କାର୍ ନେବି, ଯେତେ ଲେଟ୍ ଲାଗୁ କିମ୍ବା ଯେତେ କଷ୍ଟ ଥାଉ ଚଲେଇବା। ଗୋଟେ କାର୍ ନହେଲେ ଟୋଟାଲ୍ କାମ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯିବ। ମେଟ୍ରୋରେ ଅଧାରୁ ବେଶୀ କାମ ହେବନି, ଖାଲି ପଏଣ୍ଟ ଟୁ ପଏଣ୍ଟ ଜଏଣ୍ଟ ହେବ। ସେ ପାଇଁ ଏଡ଼ିଟିଂ ସ୍କେଡ୍ୟୁଲ୍ ଯେଉଁ ଟାଇମ୍ଟା ଟିକେ ନା ଏଇଠି ଚେଞ୍ଜ କରିବାକୁ ପଡ଼େ ବାହାରକୁ ଟ୍ରାଭେଲ୍ କଲେ। ଇଣ୍ଡିଆରେ ତ ଭାଇ ପୁରା ସିମ୍ପଲ୍, ସକାଳୁ ଉଠିକି ଆରାମସେ 6ଟାରୁ ବସିକି ଏଡ଼ିଟ୍ କରିଦିଏ ସୋମନାଥ ଚ୍ୟାନେଲ୍ ପାଇଁ, ରାତିରେ ବସିକି ସନ୍ଧ୍ୟା 6ଟାରେ ଏଡ଼ିଟ୍ କରିଦିଏ ଓଡ଼ିଆଟୋକା ଚ୍ୟାନେଲ୍ ପାଇଁ। ଏମିତି କରିଦେଲେ ମୋର ହେଇଯାଏ। ବାକି ଏଇ ଟିକେ ଏପଟ ସେପଟ କରିବାକୁ ପଡ଼ିବ। ଆଉ ବାକି ଆଜି ମୋତେ ଯାହା ହେଲେ ବି, କାଲି ମୁଁ ଜିମ୍ ଯାଇନି, ମୋତେ ପକ୍କା ଆଜି ଜିମ୍ ଯିବାକୁ ପଡ଼ିବ। ତାପରେ ପୁଲ୍ ବି ଅଛି, ମୋର ସୁଇମିଂର ଜିନିଷପତ୍ର ବି ଆସିଛି। ହୋପଫୁଲି ମନ ଥିବ। ଏବେ 2 ବର୍ଷ ହେଲାଣି, ମୋତେ ଲାଷ୍ଟ ଅଙ୍କିତ ଶିଖେଇଥିଲା ବୋଧେ 2019ରେ। ଏବେ 2019 ତାପରେ ତ କୋଭିଡ଼ ହେଇଗଲା, ଆଉ ତାପରେ ସୁଇମିଂ କରାହେଇନି। ଆଜି ଯଦି ବୁଡ଼ିଗଲି, ବୁଡ଼ିବା ଚାନ୍ସ ନାହିଁ, ଦେଖିବା ଟ୍ରାଏ କରିବା କି ହେଉଛି କି ନାହିଁ। ବହୁତ ଦିନ ହେଲାଣି, ଆକ୍ଚୁଆଲି 2 ବର୍ଷ ହେଲାଣି ଗୋଟେ ହାତ ବି ବୁଲିନି। ଟ୍ରାଏ କରି ଆଜି ସୁଇମିଂ ଡ୍ରେସଟା ନେଇକି ଆଉ ଗୋପ୍ରୋଟା ବି ଲଗେଇକି ନେଇକି ଯିବା। ଓଇ ନମସ୍କାର, ଜୟ ଜଗନ୍ନାଥ। କ'ଣ ଚାଲିଛି କ'ଣ?
ଥଣ୍ଡା ଲାଗୁଛି।
ତ ଆଜିର ଆମର ପ୍ଲାନ୍ ହେଲା କି ମୋତେ 12ଟା 1 ଯାଏଁ ଅଫିସର କାମ ଗୁଡ଼ା ସାରିବି, ଭିଡ଼ିଓର ସ୍କେଡ୍ୟୁଲ୍ ଗୁଡ଼ାକୁ ଟୋଟାଲ୍ ଠିକ୍ ଠାକ୍ ସବୁ ସ୍କେଡ୍ୟୁଲ୍ କରିଦେବି ଏଡ଼ିଟ୍ କରିକି। ତାପରେ ଆମକୁ ଯିବାର ଅଛି ଗୋଟେ ଜାଗା। ସେଇଠୁ ଆସିଲା ପରେ ଯାଇକି ସନ୍ଧ୍ୟାରେ ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଉ ତମେ ଯଦି ନ ବାହାରିଲ ହେଁ?
କେତେ ବୁଲୁଛ ତମେ?
ଆରେ ନ କାଲି ତ ହୋଲ୍ ଡେ ପଳେଇଲା।
ତ ବସେଇ ବସେଇ ଖାଇବେ।
ଏନିୱେସ୍, କରିଦେଇକି ଯିବା। ଆଣ୍ଡ ଆଜି ମୋର ଏଇଟା ଯେଉଁ ମୋର ହୋମ୍ ଟୁର୍ ବାଲା ଭିଡ଼ିଓଟା ବି ଅଛି। ହୋମ୍ ଟୁର୍ ବାଲା ଭିଡ଼ିଓଟା ସୋମଜନା ଚ୍ୟାନେଲରେ ମେ ବି କାଲି ସକାଳ 9ଟାରେ ଆସିବ। ଦେଖି, ଏଇଟା କାଲି ସକାଳ 9ଟାରେ ଆସିବ ୟା ଫିର୍ ଅଲରେଡ଼ି ଆସିସାରିବଣି। ଯଦି ଦେଖି ସାରିଛ, ବହୁତ ଯଦି ଦେଖିନ, ସୋମଜନା ଚ୍ୟାନେଲଟା ସବସ୍କ୍ରାଇବ୍ ରଖିଥାଅ, ଦେଖିବ ସେଇଠି। ଆଉ ସକାଳୁ ସକାଳୁ ଲଗା ହେଇଯାଇଛି ତାର କାର୍ଟୁନ୍ ମାସାଦା ବିୟର ଟିଲୋ।
ଓଇ ଦିଲୁଆ, ଟାଇମ୍ ହେଇଗଲାଣି ପାଖାପାଖି 7ଟା। ରାସ୍ତା ଭାଇ ସବୁବେଳେ ଭିଡ଼। 16ଟା ଲେନ୍ ଗାଡ଼ି ଚଲେଇବାକୁ କି ମଜା, କି ମଜା! ଥରେ ରାସ୍ତା ମନେ ରହିଗଲା ମାନେ ଦିଲ ଖୁସ ହେଇଯିବ। ଆଣ୍ଡ ଏଇଠି ଆକ୍ଚୁଆଲି ଯେଉଁମାନେ ଲୋକାଲି, ଯେଉଁମାନେ ଦୁବାଇରେ ରହୁ ବି ଛନ୍ତି, ବର୍ଷ ବର୍ଷ ରହୁଛନ୍ତି, ତାଙ୍କଠୁ ବି ରାସ୍ତାରେ ଏକ୍ଜିଟ୍ ଗୁଡ଼ା ମିଷ୍ଟେକ୍ ହୁଏ। ମାନେ ଏତେ କମ୍ପ୍ଲେକ୍ସ, ଏତେ କମ୍ପ୍ଲେକ୍ସ ଏଠି ଗାଡ଼ି ଚଲେଇବା। ମୋତେ ଲାଗୁଛି ଜିକେରେ ଯଦି ତମକୁ କେବେ ବି ଏକ୍ଜାମ୍ରେ ପଡ଼ିଲା "most toughest country to drive", ଲେଖିଦେବ ସିଧା UAE Dubai. ଭାଇ, ଏତେ କଷ୍ଟ, ଏତେ କଷ୍ଟ ଏଠି ଚଲେଇବା। ତମେ ଯେତେ ଦିନ ବି ରହିଯାଅ, ତମର ଏତେ ସାରା ରାସ୍ତା ମନେ ରହିବନି। କ'ଣ ପାଇଁ ମାନେ ସବୁଦିନ ନୂଆ ନୂଆ ରାସ୍ତା ବନେଇ ଦେଇଛନ୍ତି। ଏତିକି ଛୋଟ ଜାଗାରେ ଲକ୍ଷ ଲକ୍ଷ ଇନଫ୍ରାଷ୍ଟ୍ରକ୍ଚର ବନେଇ ଦେଇଛନ୍ତି, ଟୋଟାଲ କନଫ୍ୟୁଜ୍। ବାକି ଏନିୱେଜ୍, ଗୁଗଲ ମ୍ୟାପ୍ସଟାଠୁ ଭଲ ସାଇକିକ୍ ମ୍ୟାପ୍ସଟା ବହୁତ ଖତରନାକ କାମ କରେ। ଗୁଗଲ ମ୍ୟାପ୍ସ ବି କାମ କରେ, ବାକି ଗୁଗଲ ମ୍ୟାପ୍ସ କ'ଣ କରିବ, ତମ ଏକ୍ଜିଟ୍ଟା ପଳେଇଲା ପରେ ତାପରେ କହିବ କି ହେଇ ଲେଫ୍ଟ ପଳେଇଲା, ରାଇଟ୍ ପଳେଇଲା। ବେଷ୍ଟ ହେଲା ସାଇକିକ୍ ମ୍ୟାପ୍, ପୁରା ସୁନ୍ଦର। ବାକି ଗୁଗଲ ମ୍ୟାପ୍ସ ହେଲା ଫ୍ରି, ସାଇକିକ୍ ମ୍ୟାପ୍ ତୁମକୁ ପଇସା ଦେବାକୁ ପଡ଼ିବ। ସେ ମୋଷ୍ଟ ଲୋକ ଜାଣିନଥାନ୍ତି ସାଇକିକ୍ ମ୍ୟାପ୍ ବିଷୟରେ। ଏଇଟା ମୁଁ ଟ୍ୱିଟରରେ ପୋଷ୍ଟ କରିଥିଲି କି ମୁଁ ସାଇକିକ୍ ମ୍ୟାପ୍ ୟୁଜ୍ କରିବା ହେଇଗଲାଣି ପାଖାପାଖି କେତେ, 6-7 ବର୍ଷ ହେଇଗଲାଣି। ଜବରଦସ୍ତ କାମ କରେ। ଏନିୱେ, 7:30 ପାଖାପାଖି ହେଇଗଲାଣି। ମୋର ଓଡ଼ିଆଟୋକା ଭିଡ଼ିଓ ବି ଏଡ଼ିଟେଡ଼, ଏବେ ଖାଲି ତାକୁ ସ୍କେଡ୍ୟୁଲ୍ କରିଦେବି ଆଜି ରାତି 9ଟା ପାଇଁକି। ସ୍କେଡ୍ୟୁଲ୍ ହେଲା ମାନେ ମୋର ଓଡ଼ିଆଟୋକା ଚ୍ୟାନେଲ୍ର କାମ ଖତମ। ଯିବା ତାପରେ 3 କିଲୋମିଟର ଗୋଟେ ୱାକ୍ ସାରିକି ଆସିଲା ପରେ will leave for the gym and pool. ତାପରେ ଆଜି ସୁନ୍ଦର ଗୋଟେ ଭିଡ଼ିଓଟା ହେବ ଆଜି, ହୋମ୍ ଟୁର୍ ଭିଡ଼ିଓ। ସେଟା ସୌମ୍ୟ ଚ୍ୟାନେଲରେ ମେ ବି କାଲି ଆସିବ, ନହେଲେ ପରଦିନ ଆସିବ, ୟା ଫିର୍ ଅଲରେଡ଼ି ବାଇ the time ତମେ ଏଇ ଭିଡ଼ିଓଟା ଦେଖୁଛ, ମେ ବି ସେଟା ଅଲରେଡ଼ି ଆସିଯାଇଥିବ। ଯଦି ଦେଖିନ, ମୁଁ ଲିଙ୍କ୍ ପକେଇ ଯାଇକି ଦେଖିପାରିବ। ଏ ଡିନୋନି, ପାଠ ପଢ଼ା ହେଇନି କାଲି ଜମା। ଚାଲ ପାଠ ପଢ଼ିବା ଚାଲ। ବହି କାହିଁ? Where is your book? ଏ ବୁଢ଼ା, କ'ଣ ଚାଲିଛି ଏଠି ବସିକି?
ସେପଟେ ଦେଖା ଚାଲିଛି ରୋଡରେ ନଜାରା।
ମାନେ ଏଇଠି ଠିଆ ବସି ବସି ଗୋଟେ ପରେ ଗୋଟେ କାର୍ ଦେଖା ଚାଲିଛି କି? ସେଦିନ ଆମେ ଜଷ୍ଟ ଏୟାରପୋର୍ଟରେ ଚେକ୍ ଇନ୍ କଲା ବେଳକୁ ଇମିଗ୍ରେସନରେ ସମସ୍ତେ ସେମାନେ ପଚାରୁଥାନ୍ତି, କ'ଣ ପାଇଁ ଆସିଛ, କ'ଣ ପାଇଁ ଆସିଛ? ଲୋକ ସବୁ କହୁଥିଲେ, କିଏ କହୁଥିଲା tourism, business meeting, friends meeting, families। ଗୋଟେ ବୁଢ଼ା, ଗୋଟେ ଇଣ୍ଡିଆନ୍ ବୁଢ଼ା, ଗୋଟେ ଗୁଜୁରାତି ବୋଧେ, କହିଲା କି IPL। Single word answer, IPL। Time ହେଲାଣି ପାଖାପାଖି ଏବେ 8ଟା। ମୁଁ ଏବେ ଯାଇ ଚାଲିବାକୁ ଯାଇନି। 4ଟା ରାତିରୁ ଭାବୁଛି ଚାଲିବାକୁ ଯିବି, ବାକି କମ୍ପ୍ୟୁଟର ପାଖେ ବସିଲା ମାନେ ଏତେ ଗୁଡ଼ା କାମ ମନେ ପଡ଼ିଯାଉଛି, ଏବେ ଯାଇ ବି ଯାଉନି। ଏବେ ଖରା ବି ଆସିଗଲାଣି। ହେଲେ ବିଫୋର୍ ମୋର ସେ ଯେଉଁ ତଳେ ଯେଉଁ ଟ୍ରାକ୍ଟା ଦେଖାହେଉଛି, ଖରା ଆସିବା ଆଗରୁ ଯାଇକି ରିଚୁଆଲଟା ସାରି ଦେଇକି ଆସିଗଲେ ହେଇଗଲା। ଟାଇମ୍ ଟେବଲ୍ଟା ଭାଙ୍ଗିବା କଥା ନୁହଁ। ବାକି ତ ଟାଇମ୍ ହେଇଗଲାଣି ପାଖାପାଖି 11:30। ଏବେ ଆମେ ଯିବୁ ଏଇଠୁ ଆଉଟଲେଟ୍ ମଲ୍। ଅଙ୍କିତ ଅଲରେଡ଼ି କହିଦେଇଛି ତୁ ଏଇଠି ଅଛି, କାହିଁ ମୁଁ ଯାଇ ତାକୁ ଆଣିବାକୁ ଯିବି, ଫେର ଆଣିକି ଆମେ ଏଇଠୁ ବାହାରିଲା ବେଳକୁ ବହୁତ ଦୂର ହେଇଯିବ। କାହିଁ ଏଇଠୁ ସିଏ ପୁରା ଗୋଟେ ଡେଜର୍ଟ ରୋଡ଼ରେ ଯାଇକି ଅଛି। ତ ସିଏ ଏଇଠି ମେଟ୍ରୋ ଧରିକି ତାପରେ କ୍ୟାବ୍ ଧରିକି ପହଞ୍ଚିବ। ତା ଭିତରେ ଆମେ ଖାଇ ପିଇକି ରେଡ଼ି ହେଇଗଲା ଏଇଠୁ ତାପରେ ଯିବା। ଆଉ ଏ ଶୁଣୁ, ତତେ you need to go ahead and go for the walk. ଏତେ ଆରାମ ଲାଗୁଛି ନା ପୁରା, ସେ ଯେଉଁ ଲେନ୍ଟା ପୁରା ଏଣ୍ଡ ଟୁ ଏଣ୍ଡ।
ତମେ ସେଇ ଲେନରେ ଗଲ ନା?
ପୁରା ସେ ଲେନ୍ର ସେପଟରୁ ଗଲି, ଏପଟକୁ ଆସିଲି। ଟୋଟାଲ୍ 3.5 or 6 kilometer, ଜଣା ପଡ଼େନି କେତେବେଳେ ସରିଗଲା। ପୁରା ଏତେ ଲମ୍ବା। ଆଉ ଜିମ୍ ଆଉ ପୁଲ୍ଟା ତ କ'ଣ ହେଇଛି, କ'ଣ ହେଇଛି! ହେଲେ ପୁଲ୍ଟା ପାଇଁ ସନ୍ଧ୍ୟାରେ ଆସିବ। ପୁଲ୍ଟା ଏତେ ସୁନ୍ଦର ହେଇଛି, ପୁଲ୍ଟା ମାନେ ଏତେ ଖରା ହେଉଛି ଲାଗିବ ପୁରା ଜଳିଯିବ। ଆଜି ସନ୍ଧ୍ୟାରେ I don't think we are going to have time. କାଲି ଦେଖି। ଜିମ୍ ବି ମସ୍ତ ହେଇଛି। ମୁଁ ଯିବା ଜିମ୍ ଘଣ୍ଟେ ଯାଇକି ଆସିଲି, ହାତ ଗୋଡ଼ ପୁରା ଦରଜ। ମୁଁ ଗ୍ଲୋଭ୍ସ ହଁ ବା, ଜିମ୍ ଯାଇକି ଆସିଲି ବା। ଏଇ ବାକି ରାସ୍ତାରେ ଜି ୱାଗନ୍ ଗୋଟେ ଦେଖିଦେଲି, ହେଲା କାନ୍ଦି ପକେଇଲି ପୁରା, ଆଖି ଛଳ ଛଳ। ମାନେ ଇଚ୍ଛା, ମାନେ ଯେମିତି ଲାଗିଲା କି ଆମର ନାହିଁ, ମାନେ ଦେଖିକି ମୋତେ ଲାଗିଲା ମୁଁ ଆକୁ ଆଜି ହିଁ ନୂଆ ଦେଖୁଛି, ଏଇଟା ଦରକାର ବୋଲି। କି ସୁନ୍ଦର ଦେଖାଯାଉଥିଲା। ଏବେ ଜଣା ପଡ଼ୁଛି କି ଲୋକ ଆକ୍ଚୁଆଲି ରାସ୍ତାରେ କାହିଁକି ଦେଖନ୍ତି। ଯେତେବେଳେ ଜିନିଷଟା ତମ ପାଖରେ ଥାଏ, ତମକୁ ତାର ଇମ୍ପୋର୍ଟାନ୍ସଟା ଜଣା ପଡ଼େନି। ଯେତେବେଳେ ନଥାଏ, ଏବେ ଯେତେବେଳେ ଆମେ ଛାଡ଼ିକି ଆସିଯାଇଛୁ, ମନେ ପଡ଼ୁଛି କି ଗାଡ଼ିଟା ଥିଲେ ଗୋଟେ ଚଲା ହେଇଥାନ୍ତା। ପୁରା ଚକଚକ।
ସେଇଟା ଏଇଠି ସେଇଟା ଥିଲେ ତ ବଢିଆ ଲାଗିବ।
ଏଇଠି ହଜାରଟା କାର ଗଲା, ଜମା ଆଖି ଯାଉନଥିଲା। ଗୋଟେ ଜି ୱାଗନ୍ ପଳେଇଲା, ମୋ ଆଖିଟା ଏମିତି ପୁରା ବୁଲିକି ପଳେଇଲା। ରେଡ଼ି? ଏଇ ଆଉଟଲେଟ୍ ମଲ୍ ଯିବାର ଅଛି ଏବେ। ମେନ୍ଟା କୋଉଟା ଜାଣିଛୁ ତ? ଆଉଟଲେଟ୍ ମଲ୍।
ତମେ ଯୋଉଟା କହୁଥିଲ ତ।
ଆଉଟଲେଟ୍ ମଲ୍ ମାନେ ଯେତେ ୱାର୍ଲଡର ମଲ୍, it's ଅ ମଲ୍।
ମାନେ ମଲ୍ ଭଳିଆ ଥିବ।
ବାକି ୱାର୍ଲଡର ଯେତେ ସବୁ ବଡ଼ ବ୍ରାଣ୍ଡ, ଯେତେ ସବୁ ବଡ଼ ବ୍ରାଣ୍ଡ, ତାଙ୍କର ଯାହା ବି ସବୁ ମାନେ ଫ୍ୟାକ୍ଟ୍ରିରୁ ଯଦି କିଛି ବି ଗୋଟେ ଭୁଲ ଥିବ, କ୍ୱାଲିଟି କଣ୍ଟ୍ରୋଲ ରିଜେକ୍ଟ ହେଇଗଲା, ସେଇଟା ସେଇଠିକି ପଳେଇ ଆସିବ। ତ ତମକୁ ଟିକେ ଡିସକାଉଣ୍ଟରେ ମିଳିଯିବ, ଖତରନାକ ଡିସକାଉଣ୍ଟ। ଡିସକାଉଣ୍ଟ ମାନେ ଖତରନାକ ଡିସକାଉଣ୍ଟ। ମୁଁ ଯାଉନି, ମୁଁ ଆଖିରେ ପଟି ବାନ୍ଧିକି ମୁଁ ଆଖିରେ ପଟି ବାନ୍ଧିକି ଯିବି।
ତମେ ତ ଗଲା ମାନେ ସେଇଠି ସବୁ କିଣିବ। ମୁଁ ଯୋଉ କହିବି $50 ଉପରକୁ ଯାହା ଥିବ ମୁଁ କିଛି କିଣିବିନି।
ତୋର $50 ଲିମିଟ୍, ମୋର $0।
ନାଇଁ, $50 ନାଇଁ, 50 ଦିରହାମ।
50 ଦିରହାମ, ମୋର ଜିରୋ। ମୁଁ ନା ଦେଖିବି ନା କିଣିବି। ଯଦି କ୍ୟାମେରା ଆଲାଉ କରିଦେଲା, ମୁଁ ଭିତରେ ବ୍ଲକ୍ କରିଦେବି, ଭୁଲିଯିବି ଦୋକାନ ଦେଖିବା। ବାକି ମୁଁ ଯିବି ମାନେ ମୋ ହାତ କୁଣ୍ଡେଇ ମୁଁ ଜାଣିଛି।
ମୁଁ କହିବି ଓଲଟା ହେଇଯିବ, ଜଣା ପଡ଼ିଲା ମୁଁ କିଛି କିଣିନି, ତମେ କିଣିକି ଆସ।
ଓ ନୋ, ଗଲା ଗଲା ଆଙ୍ଗୁଠି। ନିଜେ ଯାଇକି ନିଜକୁ କବାଟରେ ବନ୍ଦ କରିଦେଇକି ଆସିଗଲା।
ଏଇ ସାମ୍ନାରେ ବାଜିଛି କି?
ଏଇଟା ପା, ଏଇଟା ପୁରା ଚିପି ହେଇଗଲା। ଆଉ ଏ ମୁଣ୍ଡ ବି ଫାଟି ଯାଇଛି ଆଜି। ପୁରା ଫୁଲିଛି।
ମୁଣ୍ଡ କେମିତି ହଁ? ମୁଣ୍ଡଟା ତ ଫାଟିଥିଲା ସେତେବେଳେ, ଆଉ ଏବେ ଏଇଟା।
ଏଇ ତା ଦିନ ଠିକ ନାହିଁ ତାର। କ'ଣ ସବୁଦିନ ଦିନ ଠିକ ନଥାଏ କି? ତାନ୍ତ୍ରିକକୁ ଦେଖେଇବାକୁ ପଡ଼ିବ କି?
ଏଇ ଏଜ୍ଟା ତାର ସେଇଆ, ବଦମାସି ହଉଛି ଆଉ।
ତୁ କାହିଁ ଯାଇଥିଲୁ କ'ଣ ପାଇଁ ଡୋରଟା ବନ୍ଦ କରିବା ପାଇଁ?
ତା ପାଇଁ ସ୍ପେଶାଲ ସେଥିପାଇଁ ବରଫ ବସା ହେଇଛି କି ଏସବୁ ଏମିତି ଫଟାଫଟି।
କୋଉ କୋଉ ଆଙ୍ଗୁଠି ଲଗାଉ? ସବୁ ଆଙ୍ଗୁଠି ବା ଚିପି ଦେଇଛି, ହାତଟା ପୁରା ଏମିତି ଥିଲା।
କ'ଣ?
ସବୁ ଆଙ୍ଗୁଠି।
ହଁ, ସବୁ ଆଙ୍ଗୁଠି ଚିପି ହେଇଗଲା। ଏଇ ପା, ହେଇ ଦେଖୁନୁ, ମୁହଁ ଗୁଡ଼ା ସମସ୍ତଙ୍କର ନାଲି ହେଇଯାଇଛି ପା। ଚାଲ ଚାଲ, ଅଙ୍କିତ ପହଞ୍ଚିଗଲା। ଚାଲ ଚୁଲୁ, ଓହ୍ଲା ଓହ୍ଲା ଓହ୍ଲା। ତମ ଛୋଟ ପିଲା ନା କ'ଣ? ଚାଲ ଓହ୍ଲା। ଚଲୋ, let's go. First stop, Outlet Malls, Outlet Mall. ଚଲୋ ଚଲୋ ଚଲୋ। ହେଇଥିଲା ଆକ୍ସେସ୍ କାର୍ଡଟା।
ହଁ।
ଚାଲୁଥିଲି, ଫୋନଟା କେତେବେଳେ ଗୋଟେ କାଢିଛି, ଗୀତ ଚେଞ୍ଜ କରି।
ତାପରେ ରୁମ୍ କେମିତି ପଶିଥାନ୍ତ?
ମୁଁ ଯୋଉ ଲେନ୍ରେ ଚାଲିଥିଲି, ପୁରା ଚାଲି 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 ଫେରେ ଗଲି, ଗୋଟେ ଜାଗାରେ ପଡ଼ିଥିଲା, ନେଇକି ଆସିଲି।
ସେଇଟାକୁ ଧରି ଧରି କାହିଁ ପଳେଇଥିଲ?
ଆଉ ଛାଡ଼ି ବାହାରି ହବନି ନା, ଗଲେ ଆଉ ବାହାରି ହବନି ଫେରେ। ଚଲୋ, let's go. ଏବେ ଠିକ ହେଇଗଲା କି? ମୁଣ୍ଡ ଠିକ ହେଇଗଲା? ମୁଣ୍ଡ ତା ଦେଖ, ତା ମୁହଁ ଦେଖ ତ।
କାର ଦେଖିକି ଠିକ ହେଇଗଲା। ତା ମୁହଁ ଦେଖ ଟିକେ।
ମୁହଁଟା ପୁରା ହେଇଯାଇଛି, ଛୋଟ ହେଇଯାଇଛି, ଯୋଉ ରେଟ୍ ବାଡ଼େଇ ହେଇଛି।
ହଁ ପରା।
ଓକେ, ଚଲୋ, let's go. ଚଲୋ, ଅନଲକ୍ ଅନଲକ୍।
ସେଇ ହାତରେ ଆଉ ଧରି ହଉନି।
ଏ ତ ହେଇପାରୁନି। ଅନଲକ୍।
ସେଇ ହାତରେ ଆଉ ହେଇପାରିଲାନି।
ଚଲୋ, let's go. Sir, ମୁଁ କହୁଥିଲି ଏକ୍ଜାକ୍ଟଲି ସେଇ ମିଷ୍ଟେକ୍ଟା ହେଇଗଲା। ଅଙ୍କିତ ଯାଇକି ପହଞ୍ଚି ଯାଇଛି ବ୍ଲୁମ୍ ହାଇଟ୍ସ, ଜବକି ମୁଁ ଯୋଉଠି ରହୁଛି ସେଇଟା ହେଲା ବ୍ଲୁମ୍ ଟାୱାର୍ସ। ମାନେ ବ୍ଲୁମ୍ ହାଇଟ୍ସ, ବ୍ଲୁମ୍ ଟାୱାର୍ସ, ଏଇଟା ପାଖାପାଖି 3 କିଲୋମିଟର। ବାକି ମୁଁ ଯିବା ବାଟଟା ଦେଖୁଛି ନାଲିଆ। ଚଲୋ, which car is this? ତ ମୁଁ ଯାଉଛି, ମୋନାଲିକୁ ପଠେଇଲି, ମୁଁ କହିଲି ଯା କ୍ୟାମେରା ନେଇକି ଆସ ଯାକ ପାଇଁ କି କ୍ୟାମେରା ନ ନେଇକି ଆସିଥିବ, ପରେ ଯାଇ ମୋତେ ଫୋନ୍ ମାଗୁଥିବ। ଫୋନ୍ଟା ମୁଁ ଟୋଟାଲ୍ ମ୍ୟାପ୍ ପାଇଁ ୟୁଜ୍ କରୁଛି, ଫୋନ୍ ଜମା ମୁଁ ଭିଡ଼ିଓ ପାଇଁ ଦେଇପାରିବି। ମୁଁ କହିଲି ଯାଇ କ୍ୟାମେରା ନେଇ ଆ, ପରେ ଯାଇ କାନ୍ଦୁଥିବି ଭିଡ଼ିଓ କାହିଁ ନେଲିନି। ଏବେ ତ ପୁରା ସେଟଅପ୍ ବି ହେଇକି ସେ ପର୍ ଡେ ଭିଡ଼ିଓ ବି ପକାଉଛି। ଏଭ୍ରି ଡେ ଭିଡ଼ିଓ ନ ପକେଇଲେ ସେ ଟାଇମ୍ ଟେବୁଲଟା ଭାଙ୍ଗି। ମୁଁ ତାକୁ କହି ଜବରଦସ୍ତି ଭିଡ଼ିଓ ଯାହା ହେଲେ ବି ସବୁଦିନ ଆସିବା, ପଛେ ଛୋଟ ଭିଡ଼ିଓ ହଉ, ଆସିବା କଥା। ଯାଇ ତା କ୍ୟାମେରା ନେଇକି ଆସିଲା ପରେ ତାପରେ ଆମେ ବାହାରିବୁ, ଏଇଠୁ ଯିବୁ, ଅଙ୍କିତକୁ ପିକ୍ କରିବୁ, ତାପରେ ଏଇଠୁ ଆମେ ଯିବା, will drive to Outlet Mall. Outlet Mall ତମେ ଆରଥର ଯାଇଥିଲ କି? ଯୋଉ ଆସିଥିଲ?
ହଁ, ହଁ, ଏବେ ବାକି ହେଇଯାଇଛି ଆଉଟଲେଟ୍ ଭିଲେଜ ଗୋଟେ କ'ଣ ନୂଆ ହେଇଛି ତାର।
ଯାଇଥିଲ? ଭଲ। ହଁ, ଆଉଟଲେଟ୍ ଭିଲେଜ ମୋତେ ଦେଖାଉଥିଲା ମ୍ୟାପ୍ରେ। ମୁଁ କହିଲି ଏଇ ଗୋଟେଟା ଦେଖିବା, ତାପରେ ଦେଖିବା।
ତାରି ସାଇଡ୍ରେ
ଓ, ତା ଏଇ ପାଖରେ କି?
ହଁ।
ନା, ମ୍ୟାପ୍ରେ ଅଲଗା ଅଲଗା ଦେଖାଉଛି।
ଅଲଗା ଅଲଗା।
ହଁ, ସିଏ ଗୋଟେ ଅଲଗା ପଟରେ ପୁରା, ସେଟା ଜବିଲ ଅଲି ପାଖରେ, ଏଇଟା ପୁରା ଉଲ୍ଟା ପଟରେ।
ଆଉଟଲେଟ୍ ଭିଲେଜଟା ବାକି କୁଆଡ଼େ ନୂଆ ହେଇକି ଖତରା ହେଇଛି।
ଆଉ ସେଇଟା ଯିବା କୋଉଦିନ ଗୋଟେ ଯିବା। ଭିଲେଜ ଗୁଡ଼ା ଦେଖିଲ କି ନାଇଁ ସାଇଡ୍ରେ?
ଭିଲେଜ ଦେଖିଲ ଯେ ଏଠି ଗାଡ଼ି ବେଶୀ ସମୟ ରଖିଲେ ତାଙ୍କ ଆମର ଯେମିତି କୁକୁର ଛାଡ଼ି ଦିଅନ୍ତି, ବାଘ ଛାଡ଼ିଦେବେ।
ଏ ହଁ ବେ, ବାଘ ଛାଡ଼ିଦେବେ। ଚାଲ ଚାଲ ଚାଲ, let's
ଚାଲ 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 ଚାଲ।
ବାଘ
go. ଏଇ ସବୁ ବାଘ ବାଲା ବା ଇଏ ବାଘ ସିଂହ ରଖନ୍ତି।
ବାଘ ସିଂହ ରଖନ୍ତି ନା ଏମାନେ, ଶେଖ ବାଲା।
ଇଏ କୁକୁର ବିଲେଇ ନୁହଁ, ଇଏ କୁକୁର ବିଲେଇ ତାଙ୍କର ବହୁତ ତଳ ଲେଭେଲ ହେଇଗଲା। ସିଏ ବାଘ ସିଂହ ଉପରେ କଥାବାର୍ତ୍ତା, ସାପ ବାପ।
White lion, white tiger ରଖ।
ହଁ, white lion, white tiger. All Sunny, ଏଇ ସନ୍ନି ଦେବେ। ଡ୍ରାଇଭିଂ ଲାଇସେନ୍ସ ତମେ ଯଦି ଆପ୍ଲାଏ କରିବ, ଏଇ ସନ୍ନିଟା ଦେବେ। ଆ ଦେହରେ ଆଗ ପଛ କ୍ୟାମେରା ଫ୍ୟାମେରା କିଛି ନଥିବ। ଆ ଦେହରେ ତମକୁ ଟେଷ୍ଟ ଦେବାର ଅଛି। ଯଦି ଆ ଦେହରେ ଟେଷ୍ଟ ନେଇକି ଟେଷ୍ଟ କ୍ଲିୟର ହବ, ତାହେଲେ ତମକୁ ଡ୍ରାଇଭିଂ ଲାଇସେନ୍ସ ଦେବେ, ନହେଲେ ଦେବେନି।
ନାଇଁ, ଫାର୍ଷ୍ଟ କୁଆଡ଼େ 20 ଘଣ୍ଟା ଥିଓରି।
ଥିଓରି ତ ଲମ୍ବା ଅଛି।
20 ଘଣ୍ଟା।
ଥିଓରିର ଅପସନ୍ ଅଛି କି ତମେ ଯଦି କହିବ କି ମୁଁ ଧୀରେ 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 ପଢ଼ିବି, ତାହେଲେ ତମକୁ ମାସେ ଉପରେ ଦରକାର ଡ୍ରାଇଭିଂ ଲାଇସେନ୍ସ।
Okay,
ମୁଁ ତାକୁ କହିଲି ନା, ମୋତେ ଇନଷ୍ଟାଣ୍ଟ ଦରକାର। କହିଲା କି ତାହେଲେ ତମକୁ ଦିନ ରାତି ଆସିକି ପଢ଼ିବାକୁ ପଡ଼ିବ, କ୍ଲାସ୍ରେ ବସିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ। ମୁଁ କହିଲି ଦେବା ଆଉ, ହେଲେ ମୋତେ ଇନଷ୍ଟାଣ୍ଟ ଦରକାର। କହିଲା ଇନଷ୍ଟାଣ୍ଟ କିଛି ହେଇପାରିବନି, ଯାହା ହେଲେ ବି ତମକୁ 10ରୁ 12 ଦିନ ତମକୁ ଦରକାର ହିଁ ଦରକାର।
ଚାଲ ବୁଲିବାକୁ ଯିବା ଆମେ। ଚାଲ।
ହେଲେ ଅପସନ୍ ହେଲା କିଛି ନାହିଁ, ତମକୁ ଏଇ ଶନିରେ ହିଁ ତମକୁ ଟେଷ୍ଟ ଦେବାର ଅଛି। ଶନିରେ ପାସ୍ ହେଲେ ହିଁ ଯାଇକି ତମେ ଯାହା ଚଲେଇ ପାରିବ।
ଘରେ ଯାଇ।
ଆଉ ଗୋଟେ ବି ଏବେ କ'ଣ ନୂଆ ବାହାରିଛି, ଇଲେକ୍ଟ୍ରିକ୍ ଲାଇସେନ୍ସ।
okay.
ଯଦି ତମେ ସେଇ ଲାଇସେନ୍ସଟା ନେଉଛ, ତମେ ଲାଇଫ୍ ଟାଇମ୍ ଇଲେକ୍ଟ୍ରିକ୍ କାର୍ ହିଁ ଚଲେଇବ ୟୁଏଇରେ,
ମା କ୍ୟା कर दिया?
How
ଆଉ କିଛି କାର୍ ଚଲେଇ ପାରିବନି।
is it different? କିଛି ତ।
ସିଏ ଦେଇଛନ୍ତି ସେମିତି ଆଉ କି ଯଦି ତମର ଇଲେକ୍ଟ୍ରିକ୍ ଲାଇସେନ୍ସ ନେଉଛ, ଅନଲି ଇଲେକ୍ଟ୍ରିକ୍ କାର୍ ଚଲେଇବ। ଆଉ ନର୍ମାଲ ଲାଇସେନ୍ସ ତମେ ଇଲେକ୍ଟ୍ରିକ୍ ଚଲାଅ, ଯାହା ଚଲେଇବ ଚଲାଅ, ଯାହା ଚଲାଉଛ। ଇଲେକ୍ଟ୍ରିକ୍ ଲାଇସେନ୍ସ ଟିକେ କମ୍ ପଇସା ଟିକେ, ମାନେ ବେସିକାଲି ସେମାନେ ପ୍ରମୋଟ୍ କରୁଛନ୍ତି ଇଲେକ୍ଟ୍ରିକ୍ କାର୍ସ ନିଅ ଆଉ କିଣ, ଆମେ ଟ୍ୟାକ୍ସ ନେବୁନି, ଆଉ ଲାଇସେନ୍ସ ନେଲେ ବି ପଇସା କମ୍। ଏନିୱେଜ, ଆମେ ପହଞ୍ଚି ଯିବୁ ଆଉଟଲେଟ୍ ମଲ୍। ଆସିଲା ବେଳକୁ ଦେଖାଉଥିଲା ଅନଲି 28 କିଲୋମିଟର, ପହଞ୍ଚିଲା ବେଳକୁ 50 କିଲୋମିଟର ଉପରେ ହେଇଗଲା। ବୁଲି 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 ବୁଲି।
ଅଲ ୱାଟର।
ଏ ୱାଟର।
ୱାଟର।
ୱାଟର ମାନେ ବାଙ୍ଗାଲୋର ଏୟାରପୋର୍ଟରେ ବସିଲା ବେଳକୁ ୱାଟର। ଏପଟରୁ ଆସିଛ ବୋଧେ ନା?
ହଁ, ବହୁତ ଦିନ ପରେ।
ଭଲ ମାଲ ଭଲ।
ଡିସକାଉଣ୍ଟ ଆଉ।
ତମେ କ'ଣ ଖାଲି ତମେ ଗୋଟେ ଟ୍ରଲି ନେଇକି ଆସିଛ, କିଣା କିଣି କରିବ?
ଡିସକାଉଣ୍ଟ ଆଉ, ହଁ, ଟ୍ରଲି।
ନହେଲେ ସେଇଠୁ ଗୋଟେ କିଣିକି ବାହାର
ମୋର ସାଙ୍ଗେ ସେମିତି ହୁଏ ଯେ ମୁଁ ଯିବି, ଟ୍ରଲି କିଣା ହବ। ମାନେ ଏଇଠୁ ଗଲାବେଳେ କହିଥିବି ମୁଁ କିଛି କିଣିବିନି ଆଜି, ମୁଁ କିଛି କିଣିବିନି, ବାହାରିଲା ଗୋଟେ ଟ୍ରଲି ସହିତ ଆସିଥିବି। ଚାଲ, ଆରେ କ'ଣ ଜ୍ୱର ହେଇଗଲା କି?
ହଁ ପରା, ଥଣ୍ଡା ଜର।
ଏ ଡିଲୁଲ। ଚାଲ।
ଜର ହେଇନି, ମାନେ ଥଣ୍ଡା ହେଇଯାଇଛି।
ମେଡିସିନ ଆଣିବା ଚାଲ। ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ଟାଇମ୍ ହେଲାଣି ପାଖାପାଖି 9:30। ଅଙ୍କିତ ଏବେ ଜଷ୍ଟ ଗଲା ଟ୍ୟାକ୍ସି ନେଇକି ଘରକୁ। ମୋତେ ତ ଭାଇ ଯେଉଁ ରେଟ୍ରେ ନିଦ ଲାଗିଲାଣି। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମକୁ ଯିବାର ବି ଥିଲା ମରିନା ଆଡ଼କୁ, ହେଲେ ରିଚ୍ର ଟିକେ ଦେହ ଖରାପ ହେଇଛି, ତା ପାଇଁ ମୋତେ କୋଉଠି ଗୋଟେ ଖୋଜି ଟିକେ ନା ମେଡ଼ିସିନ ଆଣିବାକୁ ପଡ଼ିବ, ତାପରେ ଯାଇ ମୁଁ ଶୋଇ। ଭାଇ, ଜୋର ନିଦ। ଚଲ, ଅଟୋ ଯିବୁ।